ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ଶ୍ରୀ ଜଗନ୍ନାଥଙ୍କର ଆଉ ଗୋଟିଏ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ ଆଜି ଆସିଛି। ଅନୁଭୂତିଟିକୁ ଲେଖିଛନ୍ତି ପ୍ରଫୁଲ୍ଲ କୁମାରୀ ରାୟ ମ୍ୟାଡ଼ାମ୍। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ତେବେ ଆସନ୍ତୁ ଆଜି ରାୟ ମ୍ୟାଡ଼ାମଙ୍କର ସେଇ ସୁନ୍ଦର ଅନୁଭୂତିଟି ଶୁଣିବା। ପ୍ରକୃତରେ ଏହି ଅନୁଭୂତିଟି ରାୟ ମ୍ୟାଡ଼ାମଙ୍କର ସାନ ଝିଅ ସୁମିତା ଜୀବନରେ ଘଟିଥିବା ଗୋଟିଏ ଘଟଣା ବିଷୟରେ। ମ୍ୟାଡ଼ାମ କୁହନ୍ତି, ତାଙ୍କ ସାନ ଝିଅ ସୁମିତା, ଯିଏକି ଜଣେ IAS ଅଫିସରଙ୍କୁ ବାହା ହେଇଥିଲେ, ସେ ମାଡ୍ରାସରେ ରହୁଥାନ୍ତି। ବାହାଘର ପ୍ରାୟ 1.5 ବର୍ଷ ହେଇସାରିଥିଲାଣି। ଆଉ ସେମାନେ ସବୁବେଳେ ମ୍ୟାଡ଼ାମକୁ କୁହନ୍ତି, ଆସ ମାଡ୍ରାସ ବୁଲିକି ଯାଅ କହିକି। ଯୋଗକୁ ମ୍ୟାଡ଼ାମଙ୍କର ଅର୍ଦ୍ଧକପାଳି ମୁଣ୍ଡ ବିନ୍ଧା ସେତେବେଳେ ହେଇଥାଏ, ଆଉ ଯେତେ ଔଷଧ ଖାଇଲେ ବି ଛାଡ଼ୁନଥାଏ। ସେଠୁ ଝିଅ ଜୋଇଁ କହିଲେ, ତମେ ଏଠିକି ଚାଲି ଆସ, ଏଠି ଡକ୍ଟରଙ୍କୁ ଦେଖେଇବା ଆଉ ଏଠି ଔଷଧ ପତ୍ର କରିବା। ମ୍ୟାଡ଼ାମ୍ ଆଉ ତାଙ୍କ ହଜବେଣ୍ଡ ଦୁଇ ଜଣ ଯାକ ଗଲେ, ଯାଇକି ମାଡ୍ରାସରେ ପହଞ୍ଚିଲେ। ସେଠି ଡାକ୍ତରୀ ଚିକିତ୍ସା ତାଙ୍କର ହେଲା। ସେଠାରେ ମାସଟିଏ ରହିକି ସେମାନେ ତାମିଲନାଡ଼ୁର ବିଭିନ୍ନ ଦେବଦେବୀ ମନ୍ଦିର, ରାମେଶ୍ୱର ପରି ମାନେ ଦର୍ଶନୀୟ ସ୍ଥାନ ସବୁ ବୁଲାବୁଲି କଲେ। ଆଉ ସେମାନେ ଯେତେବେଳକୁ ଫେରିବା ପାଇଁ ବାହାରିଲେ, ସେତେବେଳକୁ ଦେଖିଲେ ତାଙ୍କ ଝିଅ ଗର୍ଭବତୀ ହେଇଛି, 2 ମାସ ହେଇଗଲାଣି। ସେଠୁ ସେମାନେ ଝିଅକୁ ସାଙ୍ଗରେ ନେଇକି ଆସିଲେ ଘରକୁ। ସେଠୁ ଏପଟେ କ'ଣ ହେଇଛି ନା, ଭୁବନେଶ୍ୱରରେ ତାଙ୍କର ମଝିଆ ଝିଅ ସୁସ୍ମିତା ରହନ୍ତି ତାଙ୍କ ହଜବେଣ୍ଡ ସହିତ। ଆଉ ସେତେବେଳକୁ ଏମାନେ ଆସିକି ପହଞ୍ଚିବା ପରେ କିଛି ଦିନ ପରେ ସେଇ ଝିଅର ଜ୍ୱର ହେଲା। ତାର ଗୋଟେ ଛୋଟ ପୁଅ ଥାଏ। ଆଉ ଜ୍ୱର ହେଲା ମାନେ ସ୍ୱାଭାବିକ, ଝିଅ ଚାହିଁବ ମା ପାଖରେ ଯାଇକି ରହିବା ପାଇଁ। ଆଉ ମ୍ୟାଡ଼ାମ୍ ସେଇ ଝିଅକୁ ଘରକୁ ନେଇ ଆସିଲେ ରାମେଶ୍ୱର ପାଟଣାକୁ। ଘରେ ଦିନେ 2 ଦିନ ରହିବା ପରେ ସୁସ୍ମିତାଙ୍କର ହାଡ଼ଫୁଟି ହେଲା। ହାଡ଼ଫୁଟି ହେଲାରୁ ସେଠୁ ମ୍ୟାଡ଼ାମ୍ ତାଙ୍କର ସାନ ଝିଅ ସୁମିତାକୁ କହିଲେ, ଆଉ ତୁ ଏବେ ଭଉଣୀ ସହିତ ମିଳାମିଶା କରିବୁନି, କାହିଁକି ନା ସେ ଗର୍ଭବତୀ ଥାଏ, କିଛି ଅସୁବିଧା ହେବ କାଳେ କହିକି ମ୍ୟାଡ଼ାମ୍ ମନା କରିଥାନ୍ତି। କିନ୍ତୁ ଘର ଭିତରେ ରହିଲେ କେଉଁ ମାନି ହୁଏ? ଦୁଇ ଭଉଣୀ ମିଶାମିଶି କଲେ, ଯାହାଫଳରେ କି ସୁସ୍ମିତା ତ ଆରୋଗ୍ୟ ହେଇଗଲେ, କିନ୍ତୁ ତାପରେ ପରେ ସୁମିତା, ତାଙ୍କ ସାନ ଝିଅ ଯିଏକି ଗର୍ଭବତୀ ଥିଲେ, ତାଙ୍କର ପୁଣି ହାଡ଼ଫୁଟି ହେଲା। ଚିକିତ୍ସା ପରେ ସେ ଠିକ୍ ହେଇଗଲେ। ୟା ପରେ ଜୋଇଁ ଆସିକି ତାଙ୍କୁ ମାଡ୍ରାସ ନେଇକି ଗଲେ। ସେଠି ମାଡ୍ରାସରେ ଡକ୍ଟରଙ୍କ ସହିତ କନସଲ୍ଟ କଲେ। କନସଲ୍ଟ କଲାରୁ ଡକ୍ଟର କହିଲେ ଯେ ପିଲା ଗର୍ଭରେ ଥିବା ସମୟରେ ହାଡ଼ଫୁଟି ହେଇଛି ମାନେ ପିଲା ବିକଳାଙ୍ଗ ହେଇଯାଇପାରେ। ମ୍ୟାଡ଼ାମ୍ ଘରିକା ବି ଏଠି ଓଡ଼ିଶାରେ ଅନ୍ୟ ଡକ୍ଟରମାନଙ୍କୁ ପଚାରିଲେ। ସେଠୁ କେତେଜଣ କହିଲେ ଯେ କିଛି ଅସୁବିଧା ହେଇପାରେ, ପିଲା ବିକଳାଙ୍ଗ ହେଇଯାଇପାରେ। ଆଉ କିଏ କିଏ କହିଲେ ସେମିତି କିଛି କହିହେବନି, ଆଉ ସେଇଟା ଭାଗ୍ୟର କଥା। ଆଉ କିଏ କିଏ କହିଲେ ଯେ ନାଇଁ ନାଇଁ, ମା ତ ସୁସ୍ଥ ଅଛି, ତେଣୁ ଗର୍ଭପାତ କରିବା କିଛି ଦରକାର ନାହିଁ, ଆଉ ନିଶ୍ଚୟ ସୁସ୍ଥ ଛୁଆ ହେବ। ଏଇ କଥା ଶୁଣିକି ତାଙ୍କ ଝିଅ ବହୁତ କାନ୍ଦୁଥାଏ। ଆଉ ମ୍ୟାଡ଼ାମ୍ ବି ଠାକୁରଙ୍କୁ ଦିନ ରାତି ଡାକୁଥାନ୍ତି ଯେ ପ୍ରଭୁ, ଆଉ ଛୁଆଟିକୁ ନିରୋଗ ସୁସ୍ଥ ସବଳ ରଖିଥାଅ, ଆଉ ଗୋଟେ ସୁସ୍ଥ ଛୁଆ ତାର ଜନ୍ମ ହଉ, ଆଉ ତାର ଛୁଆର ଯେମିତି କୌଣସି ଅନିଷ୍ଟ ନ ହଉ। ଏମିତି ସେ ଠାକୁରଙ୍କୁ ଗୁହାରି କରି ଚାଲିଥାନ୍ତି। ଏମିତି ହେଇକି ମାସେ ଚାଲିଗଲା। ତାପରେ ସେମାନେ ଚିନ୍ତା କଲେ ଯେ ନାଇଁ, ଛୁଆ ନଷ୍ଟ କରିବାନି, ମାନେ ଗର୍ଭପାତ କରିବାନି, ଆଉ ଯାହା ହେବ ଭାଗ୍ୟରେ ଯାହା ଅଛି ତ ସେଇଆ ହେବ। ଏମିତି ହେଇକି 7 ମାସ ଗଡ଼ିଗଲା। 7 ମାସ ପରେ ମ୍ୟାଡ଼ାମ୍ ଯାଇକି ଝିଅକୁ ନେଇ ଆସିଲେ। ଆଉ ତାପରେ ତାର ଠିକ୍ ସମୟରେ କ୍ୟାପିଟାଲ ହସ୍ପିଟାଲ କ୍ୟାବିନରେ ରହିଲେ, ଆଉ ତାର ଗୋଟେ ପିଲା ସେଠି ଜନ୍ମ ହେଲା, ଗୋଟେ ସୁସ୍ଥ ସୁନ୍ଦର ପିଲା ଜନ୍ମ ହେଲା। ଆଉ ମ୍ୟାଡ଼ାମ୍ ଚିନ୍ତା କଲେ ଯେ ଏଇଟା ଶ୍ରୀ ଜଗନ୍ନାଥଙ୍କ ଅସୀମ କରୁଣା ଛଡ଼ା ଆଉ କିଛି ନୁହେଁ, ତାଙ୍କ ଦୟାରୁ ହିଁ ଗୋଟେ ସୁସ୍ଥ ଛୁଆ ଜନ୍ମ ହେଇପାରିଲା ବୋଲି ତାଙ୍କୁ ଲାଗିଲା। ଏଇ ସମୟରେ କ'ଣ ହେଇଛି, ତାପରେ ଛୁଆକୁ ହସ୍ପିଟାଲରୁ ଆଣିଲା ପରେ ଏକୋଇଶା ହେଲା। ଏକୋଇଶା ହେଲା ପରେ ମା ଛୁଆ ପ୍ରାୟତଃ 3 ମାସ ଖଣ୍ଡେ ରହିଲେ ତାଙ୍କ ପାଖରେ। 3 ମାସ ରହିଲା ପରେ ଜୋଇଁ ଚାହିଁଲେ ତାଙ୍କୁ ନେଇଯିବା ପାଇଁ ମାଡ୍ରାସ। ସେଠୁ ମ୍ୟାଡ଼ାମଙ୍କୁ ଇଚ୍ଛା ହେଲା ଯେ ମାଡ୍ରାସ ଯିବା ପୂର୍ବରୁ ପୁରୀ ନେଇକି ଶ୍ରୀ ଜଗନ୍ନାଥଙ୍କ ଚରଣ ତଳେ ତାକୁ ପିଲାଟାକୁ ଗଡ଼େଇ ଆଣିବେ ବୋଲିକି। ଆଉ ସେଇ କଥା ଚିନ୍ତା କରିକି ସେମାନେ କ'ଣ କଲେ ନା, ତାଙ୍କ ମ୍ୟାଡ଼ାମ୍, ତାଙ୍କ ହଜବେଣ୍ଡ, ତାଙ୍କ ଝିଅ ଆଉ ସେଇ କୁନି ଛୁଆ ଆଉ ପୁଅ ବୋହୂ ମିଶିକି ସମସ୍ତେ ପୁରୀ ଗଲେ। ସେତେବେଳେ ମନ୍ଦିର ଯିବାକୁ ଏତେ କଟକଣା ନଥିଲା। ସେଠୁ ସେମାନେ ପତିତ ପାବନ ଦର୍ଶନ କରିକି 22 ପାହାଚ ଦେଇ ମନ୍ଦିର ଭିତରକୁ ଯିବା, ମାନେ 7 ପାହାଚରେ ଚଢ଼ି ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି, ଠିକ୍ ସେତେବେଳକୁ ସେବାୟତମାନେ ତାଙ୍କୁ ଅଟକେଇଲେ। କହିଲେ, ଏତେ ଛୋଟ ପିଲାଙ୍କୁ ନେଇକି ମନ୍ଦିର ଭିତରକୁ ଯିବାକୁ ମନା ହେଇଛି, ଆଉ ଏଇଠି ପିଲାକୁ ନେଇକି ଜଣେ ରୁହ, ଆଉ ଅନ୍ୟମାନେ ଦର୍ଶନ କରିକି ଆସନ୍ତୁ। ତ ସେତେବେଳକୁ ପ୍ରାୟ ଦିନ 10ଟା ହେଇଥିଲାଣି, ବେଶୀ ଭିଡ଼ ବି ନଥାଏ। ଆଉ ସେଠୁ ଏ ମ୍ୟାଡ଼ାମ୍ କହିଲେ ଯେ ଏଇ ପିଲାର ମାନସିକ ପୂରଣ ପାଇଁ ତ ଆମେ ମନ୍ଦିର ଆସିଛୁ, ଆଉ ପିଲା ଦିଅଁ ପାଖକୁ ଯିବା ଦରକାର, କାହିଁକି ନା ତାକୁ ଠାକୁରଙ୍କ ପାଖରେ ଗଡ଼େଇବା ପାଇଁ ଆମେ ମାନସିକ କରିକି ସେଇଥିପାଇଁ ସମସ୍ତେ ଆସିଛୁ, ଆଉ ଆପଣ କେମିତି ମନା କରୁଛନ୍ତି ତାକୁ ନେଇକି ଯିବା ପାଇଁ? ସେବାୟତମାନେ କହିଲେ, ନାଇଁ, ନୂଆ ନିୟମ ହେଇଛି, ଆଉ ସେଇ ନିୟମ ଅନୁସାରେ ଛୋଟ ପିଲାଙ୍କୁ ଭିତରକୁ ଯିବାକୁ ଦିଆହେଉନି, ଆଉ ଆମେ ବା କ'ଣ କରିପାରିବୁ? ଭାରି କଷ୍ଟ ହେଲା ମ୍ୟାଡ଼ାମକୁ, କାହିଁକି ନା ପିଲାଟାକୁ ଆଣିକି ସେ ଠାକୁରଙ୍କ ପାଖରେ ଗଡ଼େଇବେ ବୋଲି ଭାବିଥିଲେ, ଠାକୁରଙ୍କ ଆଶୀର୍ବାଦ ପିଲାଟା ପାଇବ ବୋଲି ଭାବିଥିଲେ। ଆଉ ସେଠୁ ସେ କହିଲେ, ତାଙ୍କ ହଜବେଣ୍ଡକୁ କହିଲେ ଯେ ଠିକ୍ ଅଛି, ତମେମାନେ ଯାଅ, ଆଉ ତମେ ସେଠି ବାୟା ପଣ୍ଡାଙ୍କୁ ଟିକେ ଖୋଜିବ। ବାୟା ପଣ୍ଡା ହେଉଛନ୍ତି ଜଗନ୍ନାଥଙ୍କର ପୂଜକ। ଆଉ ଯେତେବେଳେ ଆଗରୁ କ'ଣ ହେଇଛି ନା, ମ୍ୟାଡ଼ାମଙ୍କ ହଜବେଣ୍ଡ ପୁରୀରେ ଜଜ୍ ଥିଲେ, ସେତେବେଳକୁ ବାୟା ପଣ୍ଡାଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା। ସେ ପ୍ରାୟ ମ୍ୟାଡ଼ାମଙ୍କ ଘରକୁ ଆସନ୍ତି, ଭୋଗ ଦିଅନ୍ତି ତାଙ୍କୁ, ଆଉ ଯେବେ ବି ଏମାନେ ମନ୍ଦିରକୁ ଯାଆନ୍ତି, ସେ ତାଙ୍କୁ ଭିଡ଼ ଥିଲେ ବି ଦର୍ଶନ କରାଇ ଦିଅନ୍ତି। ତେଣୁ ତାଙ୍କର ଆଶା ଥିଲା ଯେ ବାୟା ପଣ୍ଡାଙ୍କ ସହିତ ଯଦି ଦେଖା ହେଇଯିବ, ସେ ନିଶ୍ଚୟ କିଛି ଗୋଟେ ସୁବିଧା କରିବେ। ସେଠୁ ତାଙ୍କ ହଜବେଣ୍ଡ ହଁ କଲେ, ଆଉ ମ୍ୟାଡ଼ାମ୍ ପିଲାଟାକୁ ଧରିକି ବାହାରେ ରହିଲେ, ବାକି ସମସ୍ତେ ଦର୍ଶନ ପାଇଁ ଭିତରକୁ ଗଲେ। ଦର୍ଶନ କରିକି ଫେରିଲେ। ଫେରି ସାରିଲା ପରେ ତାଙ୍କ ହଜବେଣ୍ଡ କହିଲେ ଯେ ଆଉ ମୁଁ ବହୁତ ଖୋଜିଲି ବାୟା ପଣ୍ଡାଙ୍କୁ, କିନ୍ତୁ ତାଙ୍କୁ କେଉଁଠି ବି ପାଇଲିନି। ଅନ୍ୟମାନଙ୍କୁ ବି ପଚାରିଲି, ଆଉ ସମସ୍ତେ କହିଲେ ଯେ ବାୟା ପଣ୍ଡାଙ୍କ ଦେହ ଭଲ ନାହିଁ, ଆଉ ଆଜି ସେ ଆସିନାହାନ୍ତି କିମ୍ବା ଆସିବେ ବି ନାହିଁ। ତେଣୁ ଆଉ କିଛି ତ ଉପାୟ ନାହିଁ, ଆଉ ପିଲାକୁ ମୋତେ ଦେଇଦିଅ, ଆଉ ତମେ ଯାଅ ଦର୍ଶନ କରିକି ଆସ, କାହିଁକିନା ଅନ୍ୟ କେହି ତ ଆମକୁ ଆଉ ସାହାଯ୍ୟ କରିପାରିବେନି, ବାୟା ପଣ୍ଡା ଥିଲେ ସେ ବା ସାହାଯ୍ୟ କରିଥାନ୍ତେ। ତେଣୁ କ'ଣ କରିବା, ଯାହା ଭାଗ୍ୟରେ ଅଛି ନା, ତେଣୁକରି ତମେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସ କହିକି ମ୍ୟାଡ଼ାମଙ୍କ ହଜବେଣ୍ଡ ତାଙ୍କୁ କହିଲେ। ମ୍ୟାଡ଼ାମ ସେତେବେଳକୁ କାନ୍ଦୁଥାନ୍ତି ଆଉ ପ୍ରଭୁଙ୍କୁ କହୁଥାନ୍ତି, ମୁଁ ମାନସିକ କରିଥିଲି ପିଲା ଭଲ ଥିଲେ ତାକୁ ଆଣିକି ତମ ପାଦ ତଳେ ଗଡ଼େଇ ଦେବି ବୋଲି, ଆଉ ସେ ତାପରେ ମାଡ୍ରାସ ଯାଇଥାନ୍ତା, ଆଉ ସେଇତକ ହେଇପାରିଲାନି, ଆଉ କେବେ ୟା ପରେ ସେ ଆସିବ ଆଉ ତୁମକୁ ଦର୍ଶନ କରିବ? ଆଉ ଏଇଆ କ'ଣ କଲ ଠାକୁର, ଏମିତି କାହିଁକି କଲ? ପିଲାଟାକୁ ଟିକେ ତମ ଦୁଆରକୁ ଆଣିଥିଲି, ତମେ ଫେରେଇ ଦେଉଛ, ଏମିତି କହିକି ସେ କାନ୍ଦୁଥାନ୍ତି। ତାପରେ ଛୁଆକୁ ତା ମା କୋଳକୁ ଦେଇକି ଦର୍ଶନ କରିବା ପାଇଁ ଯିବାକୁ ଠିକ୍ ବାହାରୁଛନ୍ତି, ଏତିକି ବେଳକୁ ସେ ଯେଉଁ ବାୟା ପଣ୍ଡା, ଯିଏକି ଶ୍ରୀ ଜଗନ୍ନାଥଙ୍କର ପୂଜକ, ସେ ଆସିକି ତାଙ୍କ ପାଖରେ ପହଞ୍ଚିଲେ ଆଉ କହିଲେ, ତାଙ୍କୁ ଦେଖି କହିଲେ, ଆଉ ଆପଣମାନେ ଦର୍ଶନ କରିସାରିଲେଣି ତ, ଆଉ ଏଇଠି କାହିଁକି ବସିଛନ୍ତି ଯଦି ଦର୍ଶନ ସାରିଲେଣି? ସେଠୁ ମ୍ୟାଡ଼ାମ୍ କାନ୍ଦି କାନ୍ଦି ସବୁ କଥା କହିଲେ ଯେ ଆମେ ତ ଜାଣି ଶୁଣିଲୁ ଯେ ଆପଣଙ୍କ ଦେହ ଅସୁସ୍ଥ ଅଛି ବୋଲି, ଆଉ ଆପଣ ଆଜି ଆସିବେ ନାହିଁ ବୋଲିକି। ପିଲାଟାର ମାନସିକ ଥିଲା ଯେ ଆମେ ତାକୁ ନେଇକି ଠାକୁରଙ୍କ ପାଖରେ ଗଡ଼େଇ କହିକି ମାନସିକ କରିଥିଲେ, ଆଉ ଏମାନେ ସମସ୍ତେ ଦର୍ଶନ ସାରିଲେଣି, ମୁଁ କିନ୍ତୁ ଯାଇନି, ଏବେ ବାହାରୁଥିଲି ଦର୍ଶନ କରିବା ପାଇଁ, ଆଉ ଆପଣ ଆମ ସାହା ଭରସା ଥିଲେ, ଆପଣ ଆସିନାହାନ୍ତି ଶୁଣିକି ଆମେ ଜାଣିଲୁ ଆଉ ଏଇଟା ସମ୍ଭବ ନୁହେଁ, ଛୁଆକୁ ନେଇକି ଠାକୁରଙ୍କ ପାଖକୁ ନେଇକି ଯିବାର ସମ୍ଭବ ନୁହେଁ। ସେଠୁ ବାୟା ପଣ୍ଡା ହସି ଦେଇକି କହିଲେ, ଆଉ ଆଜି ମୋ ଦେହ ଭଲ ନାହିଁ, କିନ୍ତୁ ଘରେ ମନ ଲାଗିଲାନି, ଭାବିଲି ପୂଜା ନହେଲା ନାହିଁ, ଦର୍ଶନ ଟିକେ କରିଦେଇକି ଆସିବି, ଏମିତି ଭାବିକି ଚାଲି ଆସିଲି। ଆଉ ଛୋଟ ପିଲାଙ୍କୁ ଛାଡ଼ିବେ ନାହିଁ ବୋଲି ଆଇନ ହେଇଛି ତ କ'ଣଟା ହେଇଗଲା, ତା ବୋଲି କ'ଣ ଏଇ ପିଲା ଯିବ ନାହିଁ ନା, ଦିଅନ୍ତୁ। ଏମିତି କହିକି ସେ କ'ଣ କଲେ ନା, ଛୁଆଟାକୁ ନିଜେ ଧରିଲେ, କହିଲେ ଆସନ୍ତୁ ମୋ ସାଙ୍ଗରେ ଦର୍ଶନ କରିବେ। ତାପରେ ତାଙ୍କ ପଛେ ପଛେ ମ୍ୟାଡ଼ାମ୍ ଆଉ ତାଙ୍କ ହଜବେଣ୍ଡ ଚାଲିଲେ। ବେଶୀ ଗହଳି ନଥିଲା। ଆଉ ପ୍ରଭୁଙ୍କର ପାଦ ତଳେ ପିଲାକୁ ଗଡ଼େଇ ଦେଇକି ସେ କହିଲେ, ଆଉ ଆସନ୍ତୁ, ମାନେ ପିଲାଟାକୁ ଧରିକି ସେ ଆଗେ ଚାଲି ଆସିଲେ। ଆଗେ ଆଗେ ଆସୁଥାନ୍ତି। ମ୍ୟାଡ଼ାମ୍ ସେତେବେଳକୁ ତାଙ୍କ ପର୍ସରୁ ପଇସା ବାହାର କରିକି ସେଇଠି ଦେବା ପାଇଁ କାଢ଼ିଲେ, ଆଉ ତାପରେ ତାଙ୍କ ପଛରେ ଆସିଲେ। ସେ ଆସିଲା ବେଳକୁ, ମ୍ୟାଡ଼ାମ୍ ଭିତରୁ ଆସିଲା ବେଳକୁ ଦେଖିଲେ ବାୟା ପଣ୍ଡା ଯିଏକି ତାଙ୍କ ଆଗେ ଆଗେ ଆସୁଥିଲେ, ସେ ଆସିକି ପିଲାଟିକୁ ତା ମା ହାତକୁ ବଢ଼େଇ ଦେଇକି ସେ ଜାଗା ଛାଡ଼ିକି ଚାଲି ଯାଉଛନ୍ତି। ତେଣୁ ମ୍ୟାଡ଼ାମ୍ ନନା ନନା କହିକି ପାଟି କଲେ, ରୁହନ୍ତୁ ଟିକେ ରୁହନ୍ତୁ, କାହିଁକି ନା ମ୍ୟାଡ଼ାମ୍ ତାଙ୍କୁ କିଛି ଦେଇନଥିଲେ ଦକ୍ଷିଣା। ସେଠୁ ପର୍ସରୁ ପଇସା କାଢ଼ିଲା ଭିତରେ ସେ ଆଉ ସେଇଠି ନାହାନ୍ତି। ସେଠୁ ମ୍ୟାଡ଼ାମ୍ କ'ଣ କଲେ ନା, ତାଙ୍କ ହଜବେଣ୍ଡ ଆଉ ତାଙ୍କ ପୁଅକୁ କହିଲେ, ଆଉ ଟିକେ ଖୋଜ ତାଙ୍କୁ, ଆରେ ଏବେ ଏଇଠି ଥିଲେ, କେମିତି ହଠାତ୍ କି କୁଆଡ଼େ ପଳେଇଲେ? ସେଠୁ ସେମାନେ ବୁଲିକି ମନ୍ଦିର ଚାରିପାଖେ ଖୋଜାଖୋଜି କଲେ, କିନ୍ତୁ କେଉଁଠି ବି ଆଉ ବାୟା ପଣ୍ଡାଙ୍କୁ ପାଇଲେ ନାହିଁ। ଆଉ ଯାହାକୁ ବି ପଚାରିଲେ ସେମାନେ କହିଲେ ଆଜି ସେ ଆସିନାହାନ୍ତି କି ଆସିବେ ବି ନାହିଁ। ଆଶ୍ଚର୍ଯ୍ୟ କଥା ନୁହଁ, ଜଣେ ମଣିଷ ଏମିତି ହଠାତ୍ କି କୁଆଡ଼େ ଚାଲିଗଲେ? ଆଉ ଏମିତି କ'ଣ କେହି ତାଙ୍କୁ ଦେଖିନଥିଲେ? ସେ ତ ଜଣେ ପୂଜକ, ତାଙ୍କର ତ ଚିହ୍ନା ପରିଚୟ ମନ୍ଦିର ଭିତରେ ତାଙ୍କୁ କେତେ ଜଣ ଚିହ୍ନିଥିବେ, କିନ୍ତୁ କେହି ବି କ'ଣ ତାଙ୍କୁ ଦେଖିପାରିଲେନି? ଆଉ ସତରେ କ'ଣ ବାୟା ପଣ୍ଡା ଆସିଥିଲେ ନା ସେଇଟା ଶ୍ରୀ ଜଗନ୍ନାଥ ବାୟା ପଣ୍ଡା ରୂପରେ ଆସିଥିଲେ? ମ୍ୟାଡ଼ାମକୁ ତ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଆଉ ସେ ମ୍ୟାଡ଼ାମକୁ ଲାଗିଲା ଏଇଟା ଶ୍ରୀ ଜଗନ୍ନାଥଙ୍କ କୃପା, ଆଉ ସେ ହିଁ ଶ୍ରୀ ଜଗନ୍ନାଥ ହିଁ ବାୟା ପଣ୍ଡା ରୂପରେ ଆସି ତାଙ୍କ ପ୍ରତି ଏତେ ଦୟା କରିଗଲେ ଆଉ ତାଙ୍କ କାର୍ଯ୍ୟ ସମ୍ପାଦନ କରିଗଲେ। ନହେଲେ ତ ସେଦିନ ପିଲାଟା ଶ୍ରୀ ଜଗନ୍ନାଥଙ୍କ ଗୋଡ଼ ତଳେ ବା ତାଙ୍କ ପାଦ ତଳେ ସେ କେବେ ବି ଗଡ଼ି ପାରିନଥାନ୍ତା, ଦର୍ଶନ କରିପାରିନଥାନ୍ତା।
ଆଉ ଏଇଟା ହେଉଛି ଶ୍ରୀ ଜଗନ୍ନାଥ, ସେ ଦୟାମୟ, ତାଙ୍କର କରୁଣା, ସେ ହେଉଛନ୍ତି କରୁଣାମୟ। ଆଉ ତାଙ୍କ କରୁଣାର ଗୋଟିଏ ଏଇଟା ହେଉଛି ଏକ୍ଜାମ୍ପଲ୍ କହିପାରନ୍ତୁ ବା ଆପଣ ଯାହା ବି କହିପାରନ୍ତୁ ତାକୁ। ଆଉ ଏହା କେବଳ ଥିଲା ସେହି ଦୟାମୟ ଦୟା ଜଗନ୍ନାଥଙ୍କ କରୁଣା। ଆଉ ଏଇ କରୁଣାର ଟିକିଏ ବାଖିଏ ମ୍ୟାଡ଼ାମ୍ ଆଉ ତାଙ୍କ ଝିଅ, ତାଙ୍କ ନାତି ପାଇଛନ୍ତି। ସତରେ ଆଜିର ଯେଉଁ ଅନୁଭୂତିଟି ମଧ୍ୟ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।